ଏଭ୍ରିୱାନ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଚେଷ୍ଟ ମାପରୁ ହାତ କଟିଂ କିପରି ହେବ ସେ ବିଷୟରେ ଶିଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାତ କଟିଂର ଥିଓରି। ତ ହାତର ଆମର ଲମ୍ବ ଅଛି 8। ତ 8 ହାତ ଲମ୍ବ ଆମେ କେମିତି ବାହାର କରିବା? ତ ହାତ ଲମ୍ବ 8 ଅଛି, 8ରେ ଆମେ 1 ମିଶାଇବା। ତ 1 ମିଶାଇଲେ କେତେ ହେଉଛି ଆମର? 9 ଇଞ୍ଚ। ଆମର ହାତ ଲମ୍ବ ଟୋଟାଲ୍ ହେଉଛି 9 ଇଞ୍ଚ। ତ ହାତ ମହୁରି ଆମର ଟୋଟାଲ୍ ଏମିତି ମୁଠେଇଟା ଅଛି ଆମର 6। 6କୁ ଆମେ ଦୁଇ ଭାଗ କରିବା। 6କୁ ଦୁଇ ଭାଗ କଲେ କେତେ ହେଉଛି? 3। 3ରେ ଆମେ 2 ମିଶାଇବା, ହେଲେ କେତେ ହେଉଛି? 5। ଆମର ହାତ ମହୁରି ହେଉଛି 5 ଇଞ୍ଚ। ତ ଆମର ପ୍ରତି ସାଇଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଆମର ଛାତି ମାପ ଅଛି କେତେ? 9। ଏଇଟା ଆମର ଟୁ ଫୋଲ୍ଡ କପଡ଼ା। ଏଇଟା ହେଉଛି ଆମର ଟୁ ଫୋଲ୍ଡ ଅଛି। ଏଇଟା ହେଉଛି ଆମର ଖୋଲା ସାଇଡ଼୍, ଏଇଟା ହେଉଛି ବନ୍ଦ ସାଇଡ଼୍। ଏଇଟା ହେଉଛି ଖୋଲା ସାଇଡ଼୍, ଏପଟଟା ହେଉଛି ବନ୍ଦ ସାଇଡ଼୍। କପଡ଼ାଟା ଦୁଇ ଫୋଲ୍ଡ ହେଇକି ଅଛି। ତ ଆମେ ଲମ୍ବ କେମିତି ନେବା? ଆମର ଏରୁ ବି ଯେଉଁଠି ଅଛି, ସିଧା ଆମର ଏପଟେ ଲମ୍ବ ମାପ ନେବା। ଏରୁ ଏପଟେ ଆମର 9 ଇଞ୍ଚ ଯେଉଁଠି ହେବ, ସେଠି ଦାଗ ଦେଇଦେବ। ଏଇଟା ହେଉଛି ଆମର ଲାଇନ୍ 9 ଇଞ୍ଚ, ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ଆମର ଲମ୍ବ। ଏଇଠୁ ଏପଟେ ଆମେ 9 ଇଞ୍ଚ ନେବା। ଆମର ଚେଷ୍ଟ ମାପ ଅଛି କେତେ? 9 ଇଞ୍ଚ। ତ ଏଇଠୁ ଆମେ ଏପଟେ 9 ଇଞ୍ଚ ନେବା। ଏଇଠୁ ଏପଟେ ଆମେ 3 ଇଞ୍ଚରେ ଦାଗ ଦେବା। ଦେଖି, ଏଇଠି ଗୋଟେ ସିଧା ଗୋଟେ ଲାଇନ୍ ଟାଣିଦେବ। ଏଠି ହେଲା ଆମର 3 ଇଞ୍ଚ। ତ ହାତ ମହୁରି ଆମେ ଏଥର ନେବା। ଏଇଠୁ ଏପଟେ ସିଧା ଆମର ହାତ ମହୁରି କେତେ ଅଛି? 5 ଇଞ୍ଚ। ହାତ ମହୁରି ହେଲା ଆମର ଏଠି 5 ଇଞ୍ଚ। ତ ଏଇ ଦାଗ ଆଉ ଏଇ ଦାଗ ଆଣିକି ଏଠି ଯୋଡ଼ିଦେବ। ଦେଖି, ଏଇଠୁ ଏପଟେ ଗଲେଇ ସେପ୍ ଦେଇଦେବ। କିନ୍ତୁ ଆମର ହେଇଗଲା। ଯେତେବେଳେ ଆମେ କପଡ଼ାରେ ହାତକୁ ଜଏଣ୍ଟ କରିବା, ଏଇଟା ଆମର ଡବଲ୍ ଫୋଲ୍ଡ ଅଛି, ତ ଆମେ ଗୋଟେ ସାଇଡ଼୍, ଯେଉଁ ସାଇଡ଼୍ଟା ଆମର ହାଫ୍ ଇଞ୍ଚ ତଳକୁ କଟିଂ ହେବ, ସେଟା ଆଗ ସାଇଡ଼୍ରେ ଜଏଣ୍ଟ ହେବ। ତ ଏଇଟା ଆମର ଦୁଇ ଫୋଲ୍ଡ ଅଛି, ତ ଆମେ ଗୋଟେ ସାଇଡ଼୍ ଏଇଟା କାଟିବା ହାଫ୍ ଇଞ୍ଚ। ଏଇଠୁ ଏପଟେ ଆମେ ହାଫ୍ ଇଞ୍ଚରେ ଦାଗ ଦେବ। ଦେଖି, ଏମିତି ଡାଉନ୍ କରିକି କଟିଂ ହେବ ଗୋଟେ ସାଇଡ଼୍, ଯେଉଁଟା ଆଗଆଡ଼େ ଲାଗିବ। ହାଫ୍ ଇଞ୍ଚ ଗୋଟେ ସାଇଡ଼୍ କଟିଂ ହେବ। ଦେଖନ୍ତୁ, ଏଇଟା ଆମର ଆଗ ସାଇଡ଼୍ରେ ଲାଗିବ। ଭିଡ଼ିଓ।